ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସରେ ମକର ରାଶିର ଫଳାଫଳ କିପରି ରହିବ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆସନ୍ତୁ ସର୍ବପ୍ରଥମେ ଜାଣିବା। ରବି ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ, 24 ତାରିଖ ଠାରୁ ବକ୍ରି ଅବସ୍ଥାରେ ସେଠାରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ, 7 ତାରିଖ ଠାରୁ ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ନବମ ସ୍ଥାନରେ 18 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ରହିବ। ରାହୁ ବୃହସ୍ପତିଙ୍କର ଯୋଗ ଚତୁର୍ଥ ସ୍ଥାନରେ ମାସ ସାରା ରହିବ। କେତୁ ମାସ ସାରା ଦଶମ ସ୍ଥାନରେ ରହିବେ। ଶନି ବକ୍ରି ଅବସ୍ଥାରେ ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଆସିବ। ଅଧିକାଂଶ ଗ୍ରହ ଆପଣଙ୍କ ରାଶିରେ ପ୍ରାୟତଃ ଅଶୁଭରେ ରହୁଛନ୍ତି, ତେଣୁ ଏ ମାସଟି ଅନେକ କ୍ଷେତ୍ରରେ ସମସ୍ୟା ଆପଣଙ୍କ ଜୀବନରେ ଆଣିପାରେ। ତେଣୁ ପ୍ରତ୍ୟେକ ଦିଗରେ ସତର୍କତା ଅବଲମ୍ବନ କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ବେଳେବେଳେ ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ୟା ଭୋଗ କରିପାରନ୍ତି। ସେସବୁକୁ ଭ୍ରୂକ୍ଷେପ ନ କରି ଆପଣ ନିଜ କାମରେ ଅଧିକ ମନୋଯୋଗ ଦେବା ଆବଶ୍ୟକ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଯେହେତୁ ରବି, ମଙ୍ଗଳ, ବୁଧ ଇତ୍ୟାଦି ଗ୍ରହ ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶରୀରରେ କୌଣସି ଆଘାତ ଉପୁଜିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ରୋଗ ବୃଦ୍ଧି ସାମାନ୍ୟତମ ହେଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ରକ୍ତଚାପ ସମ୍ବନ୍ଧିତ ସମସ୍ୟା, ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ଏହା ସହିତ ହୃଦରୋଗ ଇତ୍ୟାଦି ବଢ଼ିବା ସହିତ ସ୍ନାୟବିକ ଦୁର୍ବଳତା, ଅସ୍ଥିଗତ ପୀଡ଼ା ଆପଣ ଅନେକ ସମୟରେ ଏ ମାସରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ସେମାନେ ନିଜ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ମାସଟି ଅନୁକୂଳ ନୁହେଁ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ଏ ମାସରେ ଆର୍ଥିକ ସ୍ଥିତି, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯେହେତୁ ଆପଣଙ୍କର ରୋଜଗାରର ଗ୍ରହ ଆୟାଧିପତି ମଙ୍ଗଳ ଅଷ୍ଟମରେ ପ୍ରାୟତଃ ଚଳନ କରିବେ 17 ତାରିଖ ପର୍ଯ୍ୟନ୍ତ, ତତ୍ପରେ ନବମ ସ୍ଥାନରେ ଚଳନ କରିବେ। ମାସର ପ୍ରଥମାର୍ଦ୍ଧରେ ରୋଜଗାର ଆପଣଙ୍କୁ ଭଲ ପ୍ରାପ୍ତି ହେବ ନାହିଁ। ବାରମ୍ବାର ବିଭିନ୍ନ କ୍ଷେତ୍ରରେ ପ୍ରୟାସରତ ରହିବେ। ଯେଉଁ ଅନୁସାରେ ଲାଭ ମିଳିବା କଥା ସେ ଅନୁସାରେ ଲାଭ ଠିକ୍ ସମୟରେ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। କର୍ମକ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସଂଘର୍ଷ ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ବେଳେବେଳେ ଅଧିକ ପରିଶ୍ରମ କରି କମ୍ ପଇସା ବା ଟଙ୍କା ମଧ୍ୟ ଆପଣ ଉପାର୍ଜନ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ 18 ତାରିଖ ପରଠାରୁ ରୋଜଗାର କିଛି ବୃଦ୍ଧି ପାଇବ। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିବ। କିନ୍ତୁ ଆର୍ଥିକ କ୍ଷେତ୍ର ଯଦି ଦେଖିବା, ମାସ ସାରା ଆପଣଙ୍କର ସାମାନ୍ୟତମ ରହିବ। ଆୟ ବ୍ୟୟ ସମାନ ରହିବ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ମଧ୍ୟ ବିଭିନ୍ନ ସମୟରେ ଘର ପରିବାରକୁ ନେଇ ଉପୁଜିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯେତେବେଳେ ଯାତାୟାତ କରୁଛନ୍ତି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ସେଥିରେ କିଛି ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଦେଖି ଚାହିଁ ଅର୍ଥ ଲଗାଣ କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ, ଲସେସ୍ କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, କର୍ମମୟ ଜୀବନ ଯଦି ଦେଖିବା, ଆପଣଙ୍କର କର୍ମାଧିପତି ଶୁକ୍ର ଅଷ୍ଟମ ସ୍ଥାନ ଏବଂ ସପ୍ତମ ସ୍ଥାନରେ ଚଳନ କରିବେ। ମାସର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ଅଧିକ ବାଧା ପ୍ରତିବନ୍ଧକ ଉପୁଜିବ। ପରିଶ୍ରମ ବହୁତ ହେବାର ସମ୍ଭାବନା ରହିଛି। କାମର ଚାପ ମଧ୍ୟ ଅନେକ ପରିଲକ୍ଷିତ କରିବେ। ଉପରସ୍ଥ ଅଫିସର ଆପଣଙ୍କୁ ହଇରାଣ ହରକତ ବିଭିନ୍ନ କ୍ଷେତ୍ରରେ କରିପାରନ୍ତି କିମ୍ବା ଗୋଟେ କାର୍ଯ୍ୟ ପାଇଁ ଆପଣ ବାରମ୍ବାର ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଶୁକ୍ର ବକ୍ରି ଅବସ୍ଥାରେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଅଧିକ ନିବେଶ କୌଣସି ବେପାର ବଣିଜରେ ଏହି ସମୟରେ କରନ୍ତୁ ନାହିଁ। ଆପଣ ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ପ୍ରାୟତଃ ଚାକିରି ବାକିରି କ୍ଷେତ୍ରରେ ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ମିଳିବ ନାହିଁ। ବାରମ୍ବାର ଇଣ୍ଟରଭ୍ୟୁ ଇତ୍ୟାଦି ଦେବେ, ବେଳେବେଳେ ଆପଣଙ୍କୁ ନିରାଶା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମର ମାତ୍ରା ସେ ଦିଗରେ ଅଧିକ ରହିବ। ସାମାନ୍ୟ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଅବଶ୍ୟ ଏ ମାସରେ ବଡ଼ ଧରଣର କିଛି ପରିବର୍ତ୍ତନ ଚାକିରି କ୍ଷେତ୍ରରେ ଦେଖାଯିବ ନାହିଁ। ହଠାତ୍ କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରିବେ। କାମର ଚାପ ଯୋଗୁଁ ବେଳେବେଳେ କର୍ମସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ମନରେ ବିଭିନ୍ନ ପ୍ରକାର ଭାବନା ମଧ୍ୟ ଆସିବ। ଯେ ପର୍ଯ୍ୟନ୍ତ ଆପଣ ଭଲ ଅପରଚ୍ୟୁନିଟି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମରେ ସ୍ଥିରତା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ସିନିୟରମାନଙ୍କ ସହିତ କୋଅପରେସନ୍ ରକ୍ଷା କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ 17 ତାରିଖ ଠାରୁ ରବିଙ୍କର ଚଳନ ଅଷ୍ଟମ ସ୍ଥାନରେ ସ୍ୱସ୍ଥାନରେ ରହୁଥିବାରୁ ଗୁପ୍ତ ବିଦ୍ୟା ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ଗବେଷଣାର କାର୍ଯ୍ୟ କରୁଛନ୍ତି, ସେମାନେ ସଫଳତା ପ୍ରାପ୍ତି କରିବେ। ସମୁଦ୍ର ଯାତ୍ରା କରି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଭାବେ କିଛି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ପୁରାତନ ଜିନିଷ ଯେଉଁ ସବୁ ରହିଥିଲା, ସେସବୁ କ୍ଷେତ୍ରରେ ପ୍ରାୟତଃ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣଙ୍କର ଭାଗ୍ୟାଧିପତି ଯଦି ଦେଖିବା ବୁଧ ପ୍ରାୟତଃ ଅଷ୍ଟମ ସ୍ଥାନରେ ମାସ ସାରା ଚଳନ କରିବେ। ଭାଗ୍ୟ କ୍ଷେତ୍ରରେ ବେଳେବେଳେ ବିଡ଼ମ୍ବନା ଦେଖାଯିବ। ତେଣୁ ଆପଣ ଯେଉଁ କାମ ଗୁଡ଼ିକ କରୁଛନ୍ତି, ସେ କାମ ନ ସାରିବା ପର୍ଯ୍ୟନ୍ତ ଆଉ କୌଣସି କାମ ଗୁଡ଼ିକ ଆରମ୍ଭ ହଠାତ୍ କରନ୍ତୁ ନାହିଁ। ସରକାରୀ ବେସରକାରୀ କ୍ଷେତ୍ରରେ ପରିଶ୍ରମର ମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ଏ ମାସରେ ଆପଣ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଯଦି କାହାଠାରୁ ଋଣ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ ନାହିଁ। ଆପଣ ବିଭିନ୍ନ ଦିଗରେ ଅଧିକ ପରିଶ୍ରମ କରିବେ। ବୁଧ ଆପଣ ଉଚ୍ଚଶିକ୍ଷାର ଗ୍ରହ, ସେ ମଧ୍ୟ ଅଷ୍ଟମ ସ୍ଥାନରେ ରହୁଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ ଏବଂ ଆପଣଙ୍କର ପଞ୍ଚମାଧିପତି ଶୁକ୍ର ମଧ୍ୟ ଅଷ୍ଟମ ସପ୍ତମ ସ୍ଥାନରେ ରହୁଥିବାରୁ ଛାତ୍ରଛାତ୍ରୀମାନେ ଏ ମାସରେ ଅନ୍ୟମନସ୍କ ରହିବେ। ପାଠପଢ଼ାରେ ଇଚ୍ଛା ଆଗ୍ରହ ସେମାନଙ୍କର କମି କିଛି ରହିବ। ଭୋଗବିଳାସୀ ହେବେ। ମୋବାଇଲ ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ ରହିବେ। ପ୍ରେମମୟ ଜୀବନରେ ଅଧିକ ଆକ୍ଟିଭ ରହିବାର ସମ୍ଭାବନା ରହୁଥିବାରୁ ପାଠପଢ଼ାରେ ସେମାନେ ଅବହେଳା ପ୍ରଦର୍ଶନ କରିପାରନ୍ତି। ଯେଉଁମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସେମାନେ ଏହି ସମୟରେ ଅଧିକ ପରିଶ୍ରମ ନିତ୍ୟଦିନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବି ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ଏଇ ଦୁଇଟି ଗ୍ରହ ସପ୍ତମରେ ଯେତେବେଳେ ଗୋଚରରେ ଚଳନ କରନ୍ତି, ଦାମ୍ପତ୍ୟ ସୁଖ ଭଲ ଭାବରେ ପ୍ରାପ୍ତି ହୁଏ ନାହିଁ। ଆପଣଙ୍କର ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ରହିବେ ବିଭିନ୍ନ କାରଣକୁ ନେଇ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରୁହନ୍ତୁ। ବେଳେବେଳେ ମାନସିକ ଅଶାନ୍ତି ମଧ୍ୟ ଦାମ୍ପତ୍ୟ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ଶୁକ୍ର 7 ତାରିଖ ଠାରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ପରବର୍ତ୍ତୀ ସମୟରେ ତାକୁ ବିବାହରେ ମଧ୍ୟ ପରିଣତ କରିପାରିବେ ଏବଂ ଘରେ ଏସବୁ କଥା ମଧ୍ୟ ଆଲୋଚନା କରିବାର ସମ୍ଭାବନା ଏହା ବଢ଼ାଇବ। ନୂତନ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା 7 ତାରିଖ ପରଠାରୁ ବଢ଼ିଯିବ। ତଥାପି ଅନେକ ଗୁଡ଼ିଏ ଗ୍ରହ ଅଶୁଭରେ ରହୁଥିବାରୁ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବେ। ପାରିବାରିକ ଜୀବନ ଯଦି ଦେଖିବା, ଚତୁର୍ଥ ଭାବର ଗ୍ରହ ମଙ୍ଗଳ ଅଷ୍ଟମ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ନବମ ସ୍ଥାନରେ ଚଳନ କରିବେ। ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହୁଥିବାରୁ ଘରର ବିଭିନ୍ନ କାର୍ଯ୍ୟ, ବିଭିନ୍ନ ସମସ୍ୟା, ଏହା ସହିତ ପିଲାପିଲିଙ୍କ ସମସ୍ୟା, ପାଠପଢ଼ାକୁ ନେଇ ଆପଣଙ୍କର ଚିନ୍ତା ଅନେକ କ୍ଷେତ୍ରରେ ବଢ଼ିବ। ଅର୍ଥ ରୋଜଗାର ଯେମିତି ହେବା କଥା ସେମିତି ତ ଏ ମାସରେ ପ୍ରବଳତମ ରହିବ ନାହିଁ। ଏସବୁ ସ୍ଥିତିକୁ ନେଇ ଘରେ ଅଶାନ୍ତି ଏବଂ ଚାପ ଆପଣ ପରିଲକ୍ଷିତ କରିବେ ବିଭିନ୍ନ କ୍ଷେତ୍ରରେ ଏବଂ ମହିଳାମାନେ କର୍ମଜୀବୀ ରହିବେ। ଘରେ ବହୁତ କାମର ଚାପ ମଧ୍ୟ ପରିଲକ୍ଷିତ ହେବ। ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ, ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ସମସ୍ୟା କିଛି କିଛି ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ମତାନ୍ତର ଉପୁଜିପାରେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ହାନି ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଜଗି ରଖି କାର୍ଯ୍ୟ କରିବାର ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଭାଗ୍ୟାଧିପତି କର୍ମାଧିପତି ପ୍ରାୟତଃ ଅଶୁଭରେ ରହୁଛନ୍ତି, ତେଣୁ ଏ ମାସଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ ନାହିଁ। ସମସ୍ୟା ଘେରରେ ରହିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଥିବାରୁ ଆର୍ଥିକ କ୍ଷେତ୍ର ତ ଦୁର୍ବଳ ରହିବ। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟା ବଢ଼ିବାର ସମ୍ଭାବନା ରହୁଥିବାରୁ ନୂତନ କର୍ମକ୍ଷେତ୍ରରେ ମଧ୍ୟ କିଛି ନା କିଛି ସମସ୍ୟା ରହିବ। ଆପଣ ନିତ୍ୟଦିନ କିଛି ନା କିଛି ଉପାୟ କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ପାଠ କରନ୍ତୁ। ଲକ୍ଷ୍ମୀ ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆପଣ 108 ତୁଳସୀ ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ କିମ୍ବା ଶ୍ରୀ ବିଷ୍ଣୁଙ୍କ ମନ୍ଦିରରେ ଆପଣ ଅର୍ପଣ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ।
ଏବଂ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବା ସହିତ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ମଧ୍ୟ ଆପଣ ପାଠ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।